ଅଧ୍ୟକ୍ଷ ଏବଂ ଜଣେ ଅଧ୍ୟାପକଙ୍କ ଏକକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଠଡୁଳି ସ୍ଥିତ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଜଳନ୍ଧର ମଲ୍ଲିକ ଏବଂ ଅଧ୍ୟାପକ ସତ୍ୟନାରାୟଣ ବେହେରା ଦୀର୍ଘଦିନରୁ ଏହି କଲେଜରେ ଶିକ୍ଷାଦାନ କରି ଆସୁଥିଲେ। ତେବେ କିଛିଦିନ ତଳେ ଉଭୟ ଅବସର ଗ୍ରହଣ କରିଥିଲେ। ଗତକାଲି କଲେଜ ପକ୍ଷରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରି ଉଭୟ ଅଧ୍ୟାପକଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ଯୁଧିଷ୍ଠିର ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ଆଜି ଆମ ବିଦ୍ୟାଳୟରେ ଦୁଇ ଜଣ ଅଧ୍ୟାପକ ଆମଠାରୁ ବିଦାୟ ନେଉଛନ୍ତି। ଦୁଇ ଜଣଙ୍କ ଭିତରୁ ଜଣେ ଅଧ୍ୟାପକ ହେଉଛନ୍ତି ବହୁତ ଭଲ ଓ ଆମକୁ ସେ ସ୍ନେହ ଓ ମାର୍ଗଦର୍ଶନ ମଧ୍ୟ କରୁଥିଲେ। ଆମକୁ ପଢ଼େଇବାର ଯେତେ ଜଟିଳ ବିଷୟ ହେଉନା କାହିଁକି, ସେ ଆମକୁ ସରଳତାର ସହ ପଢ଼ାଉଥିଲେ। ଆଉ ଜଣେ ଅଧ୍ୟାପକଙ୍କ ବିଷୟରେ ନ କହିଲେ ସରେ। ସେ ବହୁତ ଭଲ ଓ ଶାନ୍ତଶିଷ୍ଟ, ସରଳ ଓ ନମ୍ର। ତାଙ୍କ ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛେ। ତାଙ୍କର କଥାବାର୍ତ୍ତା ଆଜି ଆମେ ସମସ୍ତେ ସବୁଦିନ ପାଇଁ ମନେ ପକେଇବି। ତାଙ୍କ ସ୍ମୃତି ଆମ ସବୁଦିନ ସମସ୍ତଙ୍କ ଛାତିରେ ହିଁ ରହିଥିବ। ତାଙ୍କର ସ୍ମୃତି ଆମେ କେବେ ହେଲେ ଭୁଲି ପାରିବାନି। ତାଙ୍କ ପାଇଁ ସେ ବହୁତ ଭଲ ବି ପଢ଼ାନ୍ତି ଆଉ ଯେତେ ଜଟିଳ ବିଷୟ ହେଉନା କାହିଁକି, ସେ ଆମକୁ ବହୁତ ସରଳତାର ସହ ବୁଝାଇ ଦିଅନ୍ତି। ଆମେ ତାଙ୍କର ବିଷୟକୁ ବହୁତ ମଧ୍ୟ ସରଳତାର ବୁଝାଇ ପାରୁଥିଲେ। ସବୁ ଯେତେ କ୍ୱେଶ୍ଚନ୍ ଆନ୍ସର୍ ଆମେ ସବୁ ହିଁ ଭଲ ଭାବରେ ଦେଉଥିଲେ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା ସହ ମୁଁ ଏତିକି କହୁଛି, ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଓ ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଭଗବାନ ତାଙ୍କ ସାଥିରେ ସବୁବେଳେ ରହିଥାନ୍ତୁ।
ମୁଁ ଶ୍ରୀ ସତ୍ୟନାରାୟଣ ବେହେରା, ଅଧ୍ୟାପକ, ତର୍କଶାସ୍ତ୍ର।
ଦୀର୍ଘ ଦିନ ପରେ ଆପଣ କଲେଜରୁ ବିଦାୟ ନେଉଛନ୍ତି। ପିଲାମାନଙ୍କୁ ଯାହା କହୁଥିଲେ ଯେ ପିଲାମାନଙ୍କୁ ସାର୍ ପିଲାଙ୍କ ବାପା ମା ଭଳି, ପିଲାମାନଙ୍କୁ ଛାଡ଼ିକି ଆପଣ ଯାଉଛନ୍ତି, କ'ଣ ସାର୍ କହିବେ ସାର୍?
ମୁଁ ଏତିକି କହିବି, ଏ ଅନୁଷ୍ଠାନ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ସିଏ ଯେଭଳି ଭାବରେ ଆମମାନଙ୍କୁ ବାପା ମା ଭଳିଆ ଭାବୁଥିଲେ, ସେଇଭଳି ଗତାନୁଗତିକ ଧାରାରେ ଯେଉଁ ସାର୍ ମାନେ ଆସିବେ, ସେମାନଙ୍କୁ ସେୟା ଭାବି ପାଠପଢ଼ାରେ ମତିଗତି ଦେଲେ ସେମାନେ ବହୁତ ଉନ୍ନତି ଆଗକୁ ଯିବେ।
ପିଲାମାନଙ୍କ ଭବିଷ୍ୟତ ନେଇ କ'ଣ କହିବେ?
ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପିଲାମାନେ ଶୃଙ୍ଖଳିତ ଅବସ୍ଥାରେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଏହା ମୋର କାମନା।
ସାର୍, ପ୍ରତ୍ୟେକ ଦିନ ଆପଣ କଲେଜ ଆସୁଥିଲେ?
ଆଜ୍ଞା।
ଏବେ ଆସିବା କମିଯିବ, ମାନେ କାମ ପଡ଼ିତ ଆସିବେ, ନହେଲେ ଆସିବେ ନାହିଁ। କେମିତି ଅନୁଭବ କ'ଣ ହେଉଛି ଆପଣଙ୍କୁ?
ସେଇଟା ତ ନିଶ୍ଚିତ ଦୁଃଖ ରହିବ। ଦୁଃଖ ରହିଲେ ମଧ୍ୟ ମନ ସିନା ହେଉଛି ଆମର ଏ କଲେଜ ନିକଟରେ ରହୁଛି, କିନ୍ତୁ ଦେହଟା ହେଉଛି ଦୂରରେ ରହୁଛି। କିନ୍ତୁ ଏ କଲେଜ ପ୍ରତି ସବୁଦିନ ମୋର ମନ ଅନ୍ତର ରହିବ ଏବଂ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ବି ମୁଁ କରିବା ପାଇଁ ଚାହିଁବି।
କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କୁ ସାର୍ କ'ଣ କହିବେ?
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏତିକି କହିବି, ସେମାନେ ଠିକ୍ ଭାବରେ କର୍ତ୍ତବ୍ୟ ପରାୟଣତା ଏବଂ ସମୟାନୁବର୍ତ୍ତିତା ଏବଂ ନିଜର କାର୍ଯ୍ୟରେ ଆଗକୁ ଗଲେ ସେମାନେ ନିଶ୍ଚୟ ସୁଫଳ ପାଇବେ ବୋଲି ମୁଁ ଏହା ଆଶା କରୁଛି।
ପ୍ରିୟଦର୍ଶିନୀ ଦାସ। ମୁଁ ଯୁଧିଷ୍ଠିର ହାୟର ସେକେଣ୍ଡାରୀ ସ୍କୁଲ, କୁଣ୍ଡୁଳି, ବାଲେଶ୍ୱର। ବହୁତ ଦୁଃଖ ଲାଗୁଛି, ଦୁଃଖର ବିଷୟ, ସାର୍ ଆମକୁ ଛାଡ଼ିକି ଚାଲିଯିବେ। ତଥାପି ଆମ ହୃଦୟରେ ସେ ରହିବେ, ଯେହେତୁ ଆମକୁ ସେ ବହୁତ ଭଲ ପାଆନ୍ତି। ଆମକୁ 2 ବର୍ଷ ହେଲାଣି ବହୁତ ଭଲ ପାଠ ପଢ଼େଇ ଆସିଛନ୍ତି। ବିନା ମାନେ ବହୁତ ଗେହ୍ଲେଇକି ପଢ଼େଇକି ଆସିଛନ୍ତି। ଆମକୁ ବହୁତ ଭଲ ପାଆନ୍ତି। ତ ସାର୍ଙ୍କ ପାଇଁ ଆଜି ଆମେ ବହୁତ ଦୁଃଖିତ। ତ ସାର୍ଙ୍କୁ ଏତିକି ଆମେ କରିବୁ କି ସାର୍ ବହୁତ ଭଲରେ ରୁହନ୍ତୁ। ତାଙ୍କ ପାଇଁ ପ୍ରାର୍ଥନା କରିବୁ କି ସାର୍ ବହୁତ ଖୁସିରେ ରୁହନ୍ତୁ। ଆମକୁ ଯେଉଁ ଆଦର, ସ୍ନେହ, ଭଲ ପାଇବା ଦେଇଛନ୍ତି, ଆମେ କେବେ ବି ଭୁଲି ପାରିବୁନି। ତ ଆମ ପାଇଁ ସେ ବହୁତ କରିଛନ୍ତି। ଆମ ପାଇଁ, ଆମ କଲେଜ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ବହୁତ ଭଲ କାମ କରିଛନ୍ତି। ତ ତାଙ୍କୁ ମୁଁ thank you ଜଣାଉଛି ଯେ ସେ ଆମ ପାଇଁ ଏତେ ସବୁ କରିଥିବାରୁ, ଆମକୁ ଏତେ ଭଲ ପାଉଛନ୍ତି। ତ ତାଙ୍କ ପାଇଁ ଆମେ ଆଜି ବହୁତ ଦୁଃଖିତ ଯେ ସେ ଆମ ପାଖକୁ ଛାଡ଼ିକି ଚାଲିଯିବେ। ଭଗବାନ ଏତିକି ପ୍ରାର୍ଥନା କରିବି କି ସେ ଆମକୁ ଯେଉଁ ସ୍ନେହ, ଆଦର, ଯେତିକି ଭଲ ପାଇବା ଦେଇଛନ୍ତି, ତାଙ୍କୁ ଆଜି ଯେଉଁ ଛାଡ଼ିକି ଆମକୁ ଚାଲିଯିବେ, ଆମେ ତାଙ୍କୁ ସବୁଦିନ ପାଇଁ ଝୁରିବୁ। ତଥାପି ସେ ଆମ ହୃଦୟରେ ସବୁଦିନ ସ୍ମରଣ ହେଇକି ରହିବେ।
ସାର୍ମାନଙ୍କୁ କହିବା କଥା ଯେ ଯେମିତି ଯେଉଁ ଆଦର୍ଶ ଏବଂ ଯେଉଁ ନିୟମରେ କଲେଜ ଚାଲିଥିଲା ଏବଂ ମୁଁ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଇଥିଲି, ସେଇଟାକୁ ସେମାନେ ତ ଚଳି ଆସୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କଲେଜ ଠିକ୍ଠାକ୍ ଚାଲିବ ଏବଂ ଭଲ ଭାବରେ ଯେଉଁ ପ୍ରକାର ଶିକ୍ଷା ସେମାନଙ୍କୁ ଦିଆଯାଇଛି, ସବୁ ପ୍ରକାର ସେଇ ଅନୁସାରେ ସେମାନେ କାମ କରିବେ।
ଦେଖନ୍ତୁ, ଯାହା ପିଲାମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ସେ କହୁଥିଲେ ଯେ ସାର୍ଙ୍କୁ ଛାଡ଼ିକି ଆମେ ବହୁତ ଦୁଃଖିତ ଅଛୁ। ସେମିତି ସାର୍ ଆମ ବାପା ମା ଭଳି ଆମକୁ ସେବା, ଆମକୁ ସ୍ନେହ କରୁଥିଲେ, କିନ୍ତୁ ସେମିତି ସାର୍ଙ୍କୁ ଆମେ ପାଇବାନି। ସେ ପିଲାମାନଙ୍କୁ କ'ଣ କହିବେ?
ପିଲାମାନେ ଯେତେବେଳେ ଯାହାର କିଛି ଅସୁବିଧା ହେବ ସବୁ, ମାନେ ପିଲାମାନଙ୍କର ରାସ୍ତାଘାଟ ହେଉ, ଯେଉଁଠି ହେଉ, ଯାହା ବି ହେଲେ, ଯାହାର ଯେମିତି ଅସୁବିଧା ସୁବିଧା ହେବ, ମୁଁ ସବୁବେଳେ ପ୍ରସ୍ତୁତ ଅଛି ବୁଝିବା ପାଇଁ। କାହିଁକି ନା ଆମେ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ପିଲାଙ୍କୁ କରୁ ଏବଂ ରାସ୍ତାଘାଟରେ ବଦମାସି ହେଲେ ତାକୁ ବି ତା'ର ପ୍ରତିକାର ବ୍ୟବସ୍ଥା ମଧ୍ୟ କରୁ ଏବଂ ସେଇ
ଭବିଷ୍ୟତ ନେଇକି ସ୍କୁଲରେ ପାଠ ପଢ଼ିବା
ପାଠ ପଢ଼ିବା ପାଇଁ ଆସୁଛନ୍ତି ପିଲା, ଠିକ୍ ଭାବରେ ପଢ଼ିବେ, କିଛି ଅସୁବିଧା ନାହିଁ ଏବଂ କଲେଜ ଠିକ୍ଠାକ୍ ଚାଲିବ ଏବଂ ପିଲା ଭଲ ରେଜଲ୍ଟ ବି ହେବ, କିଛି ଅସୁବିଧା
କେତେ ସାର୍ ଦୁଃଖିତ ଅନୁଭବ କରୁଛନ୍ତି ଯେ କଲେଜ ଦୀର୍ଘ ଦିନ ପରେ କଲେଜ ଛାଡ଼ିକି ଯାଉଛନ୍ତି?
ନା, ଦୁଃଖ ନାହିଁ, ଦୁଃଖ ନାହିଁ ଯେ ଦୁଃଖ କୌଣସି ପ୍ରକାର ଦୁଃଖ ନାହିଁ କଲେଜ ଛାଡ଼ିକି ଯିବା ପାଇଁ। ମୁଁ ତ କଲେଜ ଛାଡ଼ି ନାହିଁ ନା, କଲେଜ ଆସୁଛି ଏବଂ ଆସିବି। ଏବଂ ଯେହେତୁ ମୋ ଗାଁରେ
ରେଗୁଲାର ଆସୁଥିଲେ, ଏମିତି ଆସିବାଟା କମି
ନା, ହଁ, ସେଟା ମୋର ଯେତେବେଳେ ବ୍ୟକ୍ତିଗତ କାମ ଥିବ ତେଣୁ ମୁଁ ଆସି ନପାରେ, ମାନେ ଆସିପାରିବିନି, ନହେଲେ ରେଗୁଲାର ଆସୁଛୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।